ଜାଲରେ ପଞ୍ଚାୟତ ନିର୍ବାହୀ ଅଧିକାରୀ 4000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ମୟୂରଭଞ୍ଜ ଡିଭିଜନାଲ ବ୍ଲକ ନଗର ପଞ୍ଚାୟତ ନିର୍ବାହୀ ଅଧିକାରୀ ରମେଶ ବେହେରା। ତେବେ ଏମ୍ଜି ଏନ୍ଆର୍ଇଜି ପ୍ରକଳ୍ପ ବିଲ୍ ପାସ୍ କରାଇଦେବାକୁ ରମେଶ ବେହେରା ଗ୍ରାମ ସଂଯୋଜକ ସୁଦର୍ଶନ ନାୟକଠାରୁ ଲାଞ୍ଚ ନେଇଥିଲେ। ଏନେ ସୁଦର୍ଶନ ବାରିପଦା ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତେବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। 4000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଛନ୍ତି ବ୍ଲକର ପଞ୍ଚାୟତ ନିର୍ବାହୀ ଅଧିକାରୀ ରମେଶ ବେହେରା। ଏମ୍ଜି ଏନ୍ଆର୍ଇଜିଏ ପ୍ରକଳ୍ପର ବିଲ୍ ପାସ୍ କରାଇଦେବାକୁ ରମେଶ ବେହେରା ଗ୍ରାମ ସଂଯୋଜକ ସୁଦର୍ଶନ ନାୟକଠାରୁ ଲାଞ୍ଚ ନେଇଥିଲେ।
ଜିପିରୁ ଗୋଟେ କାମ ଦିଆଯାଉଥିଲା, ଯାହାର ନାମ ହେଉଛି improvement of road from Ananta Sahi Salgadia to Jalasahi ଛକ। 6 ଲକ୍ଷ ଟଙ୍କାର କାମ ଥିଲା। ଆଉ ସେ ମଷ୍ଟର ରୋଲ ସବମିଟ୍ କରିଥିଲେ, କିନ୍ତୁ 15 ଦିନ ଭିତରେ ସେ ପଇସା ନ ଦେବାରୁ ତାଙ୍କର ପ୍ରୋସେସିଂ କଲେନି, ବିଲ୍ ବାହାର କଲେନି।
ସାଲଗଡ଼ିଆଠୁ ଦୁଲା ଛକ ପର୍ଯ୍ୟନ୍ତ ସେ କାମ ମୋର ଗୋଟେ ବିଲ୍ ଗୋଟେ ସପ୍ତାହର ପାସ୍ ହେଇଯାଇଛି, କିନ୍ତୁ ଆଉ ଗୋଟେ ସପ୍ତାହର ହେଇପାରିନାହିଁ। ତେଣୁ ମୁଁ ସାର୍ଙ୍କୁ କହିଲି, ସାର୍ ଗୋଟେ ଦିନ ଛାଡ଼ିଯାଆନ୍ତୁ। ସାର୍ କହିଲେ ପଇସା ନହେଲେ ମୁଁ କରିବି ନାହିଁ। ତେଣୁ 4000 ଟଙ୍କା ସାର୍ ମାଗିଲେ, ମୁଁ ଆଜି 4000 ଟଙ୍କା ସାର୍ଙ୍କୁ ଦେଇଛି।
ପରବର୍ତ୍ତୀ ଖବରକୁ ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ସହରା ଟିକିରା।